ମୟୂରଭଞ୍ଜ ଜିଲ୍ଲାର ମୁଁ ଜିଲ୍ଲା ଦକ୍ଷତା ବୃଦ୍ଧି ଓ ନିୟୋଜନ ଅଧିକାରୀ, ବାରିପଦାରୁ ଆସିଛି। ଆଜି ରାଇରଙ୍ଗପୁର ବ୍ଲକ ପରିସରରେ ଆମ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ ହେଉଛି। ତାହେଲେ ଏଥିରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଯେ ଆମର ଓଡ଼ିଶା ସରକାରଙ୍କ ସହିତ ଅନୁବନ୍ଧିତ ଟ୍ରେନିଂ ପାର୍ଟନରମାନଙ୍କୁ ଧରିକି ଆମେ ଏଠିକି ଆସିଛୁ। ଆଜି ପ୍ରାୟ 14ଟି ଅନୁଷ୍ଠାନ ଆସିଛନ୍ତି ଏଠିକି। ପିଲାଙ୍କୁ ଆମେ ଲିଙ୍କ କରୁଛୁ ଡିଫରେଣ୍ଟ ଟ୍ରେନିଂ ସହିତ, ଯେଉଁଟା ସର୍ଟ ଟର୍ମ ଟ୍ରେନିଂ ମେନଲି ଅଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ। ପିଲାମାନେ ପଢ଼ା ସରିଲା ପରେ ଯେଉଁ କିଛି ଚ୍ୟାନେଲ୍ ପାଉନାହାନ୍ତି, ଯେହେତୁ ତାଙ୍କର କିଛି କାପାସିଟି ବିଲ୍ଡିଂ ନାହିଁ ସ୍କିଲ୍ରେ, କୌଣସି ସ୍କିଲ୍ରେ ତାଙ୍କୁ କୌଣସି କମ୍ପାନୀ ସିଲେକ୍ଟ କରୁନାହାନ୍ତି, ସେଥିପାଇଁ ଆମେ ଆସିଛୁ ସୁଯୋଗ ନେଇକି ଗୋଟେ ଏଠି ପିଲାମାନଙ୍କୁ ସେଇ ଟ୍ରେନିଂ ସଂସ୍ଥାମାନଙ୍କ ସହିତ ଲିଙ୍କ କରାଯିବ। ସେମାନେ ରେସିଡେନ୍ସିଆଲ୍ ଟ୍ରେନିଂ ନେବେ। ସରକାରଙ୍କ ରହିବା, ଖାଇବା ପିଇବା, ଟ୍ରେନିଂ, ୟୁନିଫର୍ମ, ଷ୍ଟଡି ମେଟେରିଆଲ୍ ସବୁ ମୁକ୍ତ ଦିଆଯାଉ ସରକାରଙ୍କ ତରଫରୁ। ଆଉ ସେଠି ଟ୍ରେନିଂ ନେଲା ପରେ ପିଲାମାନେ ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ପାଇବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ଟର ସ୍କିଲ୍ କାଉନସିଲ୍ ଅଣ୍ଡରରେ। ତାପରେ ସେମାନଙ୍କୁ ଜବ୍ସ ଯୋଗାଇ ଦିଆଯିବ। ଯେଉଁ ସରକାରଙ୍କ ଅନୁବନ୍ଧ ଅଛନ୍ତି ସଂସ୍ଥାନ, ସେମାନେ ତାଙ୍କୁ ଜବ୍ସ ଦେବେ। ଦେଲା ପରେ ସରକାରଙ୍କ ଠାରୁ ସେମାନେ ତାଙ୍କର ପ୍ରାପ୍ୟ ପାଇବେ ଟ୍ରେନିଂ କଷ୍ଟ। ଏଥିପାଇଁ ଗୋଟେ ଭଲ ସୁଯୋଗ ଏଇଟା ଯେ ବର୍ଷ ଯେହେତୁ ଥରେ କରାଯାଉଛି, ଆଜି ଦିନ 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ତ ଅନୁରୋଧ କରିବୁ, ଆମର ରାଇରଙ୍ଗପୁର ବ୍ଲକର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆସିକରି ଏଠି ଲିଙ୍କ ଅପ୍ ହୁଅନ୍ତୁ ଏବଂ ଏହି ପ୍ରୋଗ୍ରାମରେ ସହଯୋଗ କରି ଏଟା ନିଯୁକ୍ତିର ସୁଯୋଗ ନିଅନ୍ତୁ ଏବଂ ବେକାରୀ ଦୂରୀକରଣରେ ସହଯୋଗ କରନ୍ତୁ ଏବଂ ଜିଲ୍ଲାର ଇକୋନୋମି ମାନେ ବୃଦ୍ଧି କରାଇବାରେ ସହଯୋଗ କରନ୍ତୁ। ଧନ୍ୟବାଦ।
ଆମର ଏଠି ବ୍ଲକ ପ୍ରକଳ୍ପ ପରିଚାଳକ ଆମର ମିଶନ ଶକ୍ତି ବିଭାଗର ଅଛି। ଆମର ଯେଉଁ ଆଜି ଏଇଠି ଆମର ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ତରଫରୁ ଯେଉଁ ଆମର ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଆମର ବ୍ଲକ ପ୍ରଶାସନ ଆୟୋଜନ କରୁଛି। ସେଠି ଆମର 15ରୁ ଅଧିକ PII ମାନେ ଆସିଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀ ଆସିଛନ୍ତି। ସେମାନେ ଆଜି ପିଲାମାନଙ୍କୁ କାଉନସେଲିଂ କରାଇବେ ଏବଂ ତାଙ୍କର କାଉନସେଲିଂ ପରେ ଯେଉଁ ପିଲା ଯେଉଁ ଟ୍ରେଡ୍ ସହିତ ଟ୍ୟାଗିଂ ହେବେ, ତାଙ୍କର 3ରୁ 4 ମାସ ପରେ କିମ୍ବା 6 ମାସ ପରେ ଯାହା ବି ଟ୍ରେନିଂର ଅବଧି ଥିବ, ଟ୍ରେନିଂ ନେଇସାରିଲା ପରେ ସେମାନଙ୍କୁ ପ୍ଲେସମେଣ୍ଟର ସୁବିଧା ଗ୍ୟାରେଣ୍ଟି ଦିଆଯାଉଛି। ମୁଁ ଭାବୁଛି ଏହି ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ଗ୍ରାମାଞ୍ଚଳର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ନିହାତି ଭାବରେ କିଛି ଚାକିରି ପାଇବେ ଏବଂ ତାଙ୍କର ପରିବାର ତଥା ନିଜର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ହେବା ସହିତ ସେମାନେ ଜଣେ ଭଲ ମଣିଷ ସମାଜରେ ହୋଇପାରିବେ। ଧନ୍ୟବାଦ।
ୟୁନିଭର୍ସିଟି ଭୁବନେଶ୍ୱରରୁ ଆସିଥିଲି। ତ ଆମର ହେଉଛି ରାଇରଙ୍ଗପୁରରେ ଆଜି ଯେଉଁ ନିଯୁକ୍ତି ମେଳା ହେଉଛି, ତାକୁ ଆମକୁ ଡକା ହେଇଛି। ସେଥିରେ ଆମର ପାଞ୍ଚଟା ଟ୍ରେଡ଼୍ରେ ଟ୍ରେନିଂ ଦିଆହେଉଛି। ଫାର୍ଷ୍ଟ ହେଉଛି ସିଲେଇ ଉପରେ ରହିଛି, ଟ୍ରେନିଂ ରହିଛି। ତାପରେ ହେଉଛି ଦ୍ୱିତୀୟଟା ହୋଟେଲ ମ୍ୟାନେଜମେଣ୍ଟ ରହିଛି, CNC ଯେଉଁଟାକି ITI fitter, ଡିପ୍ଲୋମାର ମେକାନିକାଲ କରିଥିଲେ ହେଇପାରିବ, ଇଲେକ୍ଟ୍ରିସିଆନ୍ ବି ଅଛି। ଆଉ ରହିଲା ରିଟେଲ୍ ଟ୍ରେନିଂ, ସପିଂ ମଲ୍ କାମ ରହିଛି। ସବୁଥିରେ ରହିଛି 12,500 ଟଙ୍କା ସାଲେରୀରୁ 16,500 ପର୍ଯ୍ୟନ୍ତ ରହିଛି, ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି। ଟ୍ରେନିଂ ପରେ 100% ଆମେ ଜବ୍ ଦେଉଛୁ। ଓଡ଼ିଶା ଭିତରେ ବି କିଛିଟା ଅଛି, ଓଡ଼ିଶା ବାହାରେ ବି ବିଭିନ୍ନ ପ୍ରକାର କମ୍ପାନୀରେ ଆମେ ମାନେ ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ସବୁଥିରେ ରହିଛି ଦେଢ଼ ମାସ ପାଖରୁ ରହିଛି 3.5 ମାସ ପର୍ଯ୍ୟନ୍ତ ଟ୍ରେନିଂର ଅବଧି ରହିଛି। ନମସ୍କାର।
ତରଫରୁ ଏକ ଅଭିନବ ପ୍ରୟାସ ଇଏ। ଆମର ୱାଜିଦ୍ ସ୍କିଲ୍ ତରଫରୁ ଆମକୁ, ଆମେ ଗୋଟେ ଟ୍ରେନିଂ ପାର୍ଟନର, ଏଇ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱକୁ ଆମେ ପରିଚାଳନା କରୁଛୁ। ଆମର ଟ୍ରେନିଂ ଭୁବନେଶ୍ୱରରେ ରହୁଛି, ଟ୍ରେନିଂ ସେଣ୍ଟର ହେଡ଼୍ ଅଫିସ୍। ତା ସହିତ ପ୍ରାୟ ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଆମେ ଟ୍ରେନିଂ ସେଣ୍ଟର ରଖିଛୁ। ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦା ଲୋକେସନରେ ମଧ୍ୟ ଆମେ ଗୋଟେ ଟ୍ରେନିଂ ସେଣ୍ଟର ଓପନ୍ କରିବା ପାଇଁ ଯାଉଛୁ। ଆପଣମାନଙ୍କର ଆମର ଟ୍ରେନିଂ ଯେଉଁ ଦେଖିବେ, ଇଏ ହେଉଛି ଆମର ଟ୍ରେନିଂ ଲୋକେସନ୍, ଯେଉଁଠି ଝିଅ ଛୁଆମାନେ ଟ୍ରେନିଂ ନେଉଛନ୍ତି। ଆଉ ଏବେ ସିଲେଇର ଟ୍ରେନିଂ ଚାଲିଛି, ତା ସହିତ ମୋବାଇଲ ରିପେୟାରିଂର ଗୋଟେ ଟ୍ରେନିଂ ଷ୍ଟାର୍ଟ ହେବାକୁ ଯାଉଛି ବାରିପଦା ଲୋକେସନରେ। ଆଗକୁ ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ 1500 2000 ପିଲାଙ୍କୁ ପ୍ଲେସମେଣ୍ଟ ସହିତ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ତ ଏତିକି କହିବି, thank you.